ମହାଳୟା ପରେ ବିଜେଡିର ଖୋଲିବ ଲଟେରୀ ବକ୍ସ। ବାଣ୍ଟିବେ କର୍ପୋରେସନ, ନୂଆ ହେବେ ଉପଦେଷ୍ଟା। ଚାପି ହୋଇ ରହିଥିବା ଅସନ୍ତୋଷ ହେବ ଦୂର। ପଦବୀ ଅଳ୍ପ ହେଲେ ଆଶାୟୀ ଅନେକ। ତୃତୀୟ ମହଲା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବେଶୀ ଦିନ ଚାପି ରଖିଲେ ବଢୁଛି ଅସନ୍ତୋଷ, ଦଳ ଭିତରେ କୁହୁଳୁଛି ବିଦ୍ରୋହର ନିଆଁ। ସେଥିପାଇଁ ଆଉ ଚାପି ରଖି ହେବନି, କାରଣ ଦଳ ଯେତିକି ଫୁଲୁଛି, ଦଳ ଭିତରେ ଥିବା ଅସନ୍ତୋଷ ସେତିକି ଫୁଲୁଛି। ଆଉ ନାହିଁ, ଏଥର ବାଣ୍ଟିବେ କର୍ପୋରେସନ୍ ଲଲିପପ୍। ନେତା ହେବେ ଖୁସ୍, ଚାପି ହୋଇଯିବ ମନର ଅସନ୍ତୋଷ। ଧାର୍ଯ୍ୟ ହୋଇଗଲାଣି ଲଗ୍ନ। ପିତୃପକ୍ଷ ଶେଷ ଅର୍ଥାତ୍ ମହାଳୟା ପରେ ଏବଂ ଦଶହରା ଭିତରେ କୌଣସି ଗୋଟିଏ ଦିନ ବାହାରିପାରେ ତିଥି। ତାକୁ ନେଇ ଏବେ ଜୋରସୋରରେ ଚାଲିଛି ଅଙ୍କକଷା। କିଏ କଟିବ ଆଉ କିଏ ରହିବ, ତାର ତାଲିକା ପ୍ରସ୍ତୁତ କରିସାରିଲେଣି ମୁଖିଆ ଏବଂ ପାୱାରଫୁଲ ଗୋଷ୍ଠୀ। ବିଭିନ୍ନ ପିଏସ୍ୟୁର 16ଟି ପୋଷ୍ଟ ଥିବାବେଳେ 7ଟିରେ ରହିଛି ଉପଦେଷ୍ଟା ପଦବୀ। ତେବେ ଗତଥର ଅପେକ୍ଷା ଏଥର କିଛି ଯୁବ ଚେହେରାଙ୍କୁ ଅନେକ ପଦପଦବୀ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବଡ଼ ଚେହେରା ଭାବେ ଗତଥର ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିବାବେଳେ ପୁଷ୍ପେନ୍ଦ୍ର ସିଂଦେଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଥିଲେ। ସେହିପରି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳିଥିଲା ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡର ଅଧ୍ୟକ୍ଷ ପଦ। ଏହିସବୁ ନେତା ନିର୍ବାଚନରେ ହାରିବା ପରେ ମନର ଅସନ୍ତୋଷ ଲିଭାଇବା ପାଇଁ ତୁଷ୍ଟୀକରଣ ଲାଗି ଏମାନଙ୍କୁ ଲଲିପପ୍ ଧରାଇ ଦେଇଥିଲେ ମୁଖିଆ। ହେଲେ ଏହି ନେତାମାନଙ୍କ ପତିଆରା ଏବେ ଢେର କମିଛି। ମୁଖିଆ ଏମାନଙ୍କୁ ବିଚାରକୁ ନେବେ ନା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ। ସେହିପରି ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଓଏସ୍ଆର୍ସିର ଅଧ୍ୟକ୍ଷ ଭାବେ ଚିନ୍ମୟ ସାହୁ, ଓଡ଼ିଶା ଲିଫ୍ଟ ଇରିଗେସନର ଅଧ୍ୟକ୍ଷ ଭାବେ ଅମରେଶ ପତ୍ରୀଙ୍କୁ ଦାୟିତ୍ୱ ମିଳିଥିଲା। ହେଲେ ଏହି ଯୁବନେତାଙ୍କୁ ଏବେ ସୁଯୋଗ ମିଳିବ ନା ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବର୍ତ୍ତମାନ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ମହିଳା କମିଶନ ଥିବା ମିନତୀ ବେହେରାଙ୍କ ସ୍ଥାନରେ ଆଉ ଜଣେ କାହାକୁ ଅଧ୍ୟକ୍ଷ ପଦ ମିଳିପାରେ ବୋଲି କୁହାଯାଉଛି। ଦଳକୁ ଆସୁ ଆସୁ ଗତଥର କୁନା ତ୍ରିପାଠୀ ଏବଂ ଦେବାଶିଷ ମଲ୍ଲିକଙ୍କ ଭଳି ବ୍ୟକ୍ତିଙ୍କୁ କର୍ପୋରେସନ ଲଡୁ ମିଳିଥିଲା। ଏବେ ଆଉ ତାହା ହୋଇନପାରେ। ତେବେ ତୃତୀୟ ମହଲା ଓ ପାୱାରଫୁଲ ଗୋଷ୍ଠୀଙ୍କ ସଙ୍ଗେ ଯାହାର ଭଲ ସମ୍ପର୍କ ଥିବ, ସେମାନେ ହିଁ ପାଇବେ ଉପଦେଷ୍ଟା ଏବଂ ପିଏସ୍ୟୁ ଅଧ୍ୟକ୍ଷ ପଦ। Bureau report, Odisha Reporter.